କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ବିନା ପ୍ରେସ୍କ୍ରିପ୍ସନରେ ମିଳିବ ନାହିଁ 12%ରୁ ଅଧିକ ଆଲକୋହଲ ଥିବା ଔଷଧ। ପ୍ରେସ୍କ୍ରିପ୍ସନରେ ନ ଦେଖି ବିକିପାରିବେ ନାହିଁ ଦୋକାନୀ। ବିକ୍ରିର ସମ୍ପୂର୍ଣ୍ଣ ରେକର୍ଡ ଏବଂ ହିସାବ ରଖିବାକୁ ପଡ଼ିବ। ଭୁବନେଶ୍ୱରରୁ ବସ୍ତା ବସ୍ତା ଗଞ୍ଜେଇ ଜବତ। ଆଇଚର ଗାଡ଼ିକୁ ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଧରିଲା ଅବକାରୀ ବିଭାଗ। କନ୍ଧମାଳରୁ ଗଞ୍ଜେଇ ଆଣି ରାଜଧାନୀ ଆସୁଥିଲେ ବେପାରୀ, 3 ଅଭିଯୁକ୍ତ ଗିରଫ। କେନ୍ଦୁଝର ବାଂଶପାଳରେ ଅଭାବନୀୟ ଘଟଣା। 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ହତ୍ୟା ଉଦ୍ୟମ। ସମ୍ପର୍କୀୟ ମାମୁଁ ସମେତ ଅନ୍ୟ ଜଣେ ଯୁବକ ଥାନାରେ ଅଟକ। ନ୍ୟାୟ ଦାବି କରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଆସନ୍ତା 17 ବେଳକୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସମ୍ଭାବନା। ସାରା ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। କେରଳ, ମହାରାଷ୍ଟ୍ର, ଗୁଜରାଟ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା। ଅନେକ ସ୍ଥାନରେ ଭୂସ୍ଖଳନ, ବନ୍ୟା ବିଭୀଷିକା। ଆଜି ଅଷ୍ଟ୍ରେଲିଆରୁ ନ୍ୟୁଜିଲାଣ୍ଡ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇପାରେ ମୁକ୍ତ ବାଣିଜ୍ୟ ଚୁକ୍ତି। ଅକଲ୍ୟାଣ୍ଡରେ 40,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ। ଅନବସରରେ ଦାରୁବ୍ରହ୍ମ ଆଜି ଦଶମୀ ତିଥିରେ ଉଠିବେ ଶ୍ରୀବିଗ୍ରହ। ଅନୁଷ୍ଠିତ ହେବ ଚକା ବିଜେ ନୀତି। ଆସନ୍ତାକାଲି ଲାଗି ହେବ ଦଶମୂଳ ମହୌଷଧି। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ ନିର୍ମାଣ।